ଆଜି ଆମେ ଭୟ ଏବଂ ଆଶଙ୍କା ଭିତରେ ଗତି କରୁଛୁ। ଭୟ ଏଥିପାଇଁ ଯେ ହଠାତ୍ କରୋନା ଆମକୁ ହେଇଯିବନି ତ, ଆଶଙ୍କା ଏଥିପାଇଁ ଯେ ଯଦି ଆମେ କରୋନାରେ ଆକ୍ରାନ୍ତ ହେବୁ ତେବେ ଆମକୁ ଅକ୍ସିଜେନ୍ ଦିଆଯିବ ତ, ଆମ୍ବୁଲାନ୍ସ ଆସିବ ତ, ଏବଂ ଯେଉଁ କୋଭିଡ଼ ହସ୍ପିଟାଲ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ଚାଲିଛି ସିଏ ଆମକୁ ଠିକ୍ ଭାବରେ ସେବା ଯୋଗାଇ ଦେବ ତ। ତେଣୁ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାର ସାଧାରଣ ଲୋକ ଆଜି ଭୟ ଏବଂ ଆଶଙ୍କା ଭିତରେ ଗତି କରୁଛନ୍ତି। ଏବଂ ଆମେ ମାନ୍ୟବରଙ୍କୁ ଅନୁରୋଧ କରୁଛୁ, ଆଜି ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ଯେତେବେଳେ ଆବଶ୍ୟକ ହେଉଛି ଆପଣଙ୍କର ସାହାଯ୍ୟ ସହାନୁଭୂତି, ସେତେବେଳେ ଆପଣଙ୍କର ଦଳର ଲୋକ ହୁଅନ୍ତୁ ବା ନିର୍ବାଚିତ ପ୍ରତିନିଧିମାନେ ହୁଅନ୍ତୁ, କାହାର ମଧ୍ୟ ଦେଖା ନାହିଁ। ଏହା ନିନ୍ଦା ଏବଂ ପରିତାପର ବିଷୟ।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।